ସରିଛି ମେଣ୍ଟ କସରତ। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ନେତାଙ୍କ ଘନ ଘନ ବୈଠକ। ଆସନ ଭାଗବଣ୍ଟାକୁ ନେଇ ତର୍ଜମା। କାଲି ସୁଦ୍ଧା ଆସିପାରେ ବଡ଼ ନିଷ୍ପତ୍ତି। ବିଜେପି କୋର୍ଟରେ ରହିଛି ବଲ୍। 105-42 ନା 98-49, ବିଜେଡି ବିଜେପି ମେଣ୍ଟ ପାଇଁ ଚୂଡ଼ାନ୍ତ ହୋଇଛି କେଉଁ ଫର୍ମୁଲା? ଦିଲ୍ଲୀ ଦରବାର ଉପରେ ଅଟକିଛି ସାରା ଓଡି଼ଶାର ନଜର। ରାଜନୀତି ବିଶେଷଜ୍ଞ କହିଲେ, ଅଳ୍ପ କିଛି ଆସନକୁ ନେଇ ରହିଛି ଅଡୁଆ। ଲୋକସଭାରେ ସହମତି, ବିଧାନସଭାରେ ଟିକେ କେ। ହରିୟାଣାରେ ହେଲାନି, ମହାରାଷ୍ଟ୍ରରେ ବି ମେଣ୍ଟ ଅଡୁଆ। ଏନଡିଏକୁ ସହଜ ହେଉନି ସାଥୀ ଯୋଡ଼ିବା। ବିଜେଡି ବିଜେପି ଆସନ ବୁଝାମଣା ନେଇ ସପ୍ତାହ ହେଲା ଆସିପାରୁନି ସହମତି। ବିଜେଡିରେ ରହିଛି ପଲ୍ଲା ଭାରି। ଆସିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ। 5 ରାଜ୍ୟର 43 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। କମଲନାଥ ଏବଂ ଅଶୋକ ଗେହଲଟଙ୍କ ପୁଅଙ୍କୁ ଟିକେଟ। ଆସାମର ଜୋରହାଟରୁ ଲଢ଼ିବେ ଗୌରବ ଗୋଗୋଇ। ଏ ତାଲିକାରେ ବି ନାହିଁ ଓଡ଼ିଶା। ବିଜେଡି ବିଜେପି ମେଣ୍ଟକୁ ଅପେକ୍ଷା। ନିର୍ବାଚନ ପୂର୍ବରୁ ଯୁଦ୍ଧାଭ୍ୟାସ। ପୋଖରାନରେ ଭାରତୀୟ ସେନା ଦେଖାଇଲା ଦମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଲେ ତିନି ସେନାର ପରାକ୍ରମ। ଭୋଟ ପୂର୍ବରୁ ସମରାଭ୍ୟାସ ଦେଉଛି କେଉଁ ସଂକେତ? ଭାରତକୁ ରହିଛି କି ବାହ୍ୟ ରାଷ୍ଟ୍ରଙ୍କ ଆଡୁ ବିପଦ? ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ପାରିତୋଷିକ 3 ଗୁଣା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଏଣିକି ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ପାଇବେ ମାସକୁ 10,000। ସମିତି ସଭ୍ୟଙ୍କୁ ମିଳିବ 7,500। ସରକାରୀ ଅଫିସରେ ମହିଳା କର୍ମଚାରୀଙ୍କୁ ବାର୍ଷିକ 25 ଦିନ ସାମୟିକ ଛୁଟି।